ହେଲା ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ। ମାଲକାନଗିରି ଜିଲ୍ଲାପାଳ ମନିଷ ଅଗ୍ରୱାଲ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଲ୍ କରିଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି। ଜଣେ ରୋଗୀଙ୍କ ଜରୁରୀକାଳୀନ ଅସ୍ତ୍ରୋପଚାର ପରେ ତାଙ୍କଠାରେ କରୋନା ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଏଥିପାଇଁ ଯେଉଁ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟ କର୍ମୀମାନେ ଏହି ରୋଗୀଙ୍କ ସମ୍ପର୍କରେ ଆସିଛନ୍ତି, ସେମାନଙ୍କୁ ଆଇସୋଲେଟ୍ ୱାର୍ଡରେ କ୍ୱାରେଣ୍ଟାଇନ୍ କରାଯାଇଥିବା ସୂଚନା ଦିଆଯାଇଛି। ସେଠାରେ ସମସ୍ତଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା କରାଯିବାକୁ ପଠାଯିବ ବୋଲି ଜଣାପଡ଼ିଛି। କେବଳ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବାକୁ ବହିର୍ବିଭାଗ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ମାଲକାନଗିରି ଜିଲ୍ଲାରେ ତିନିଟା ନୂଆ କେସ୍ ଡିଟେକ୍ଟ କରାଯାଇଛି। ତିନିଟା ନୂଆ କେସ୍ ଲୋକାଲରେ ରହିଛି, ଦୁଇଟା ମାଲକାନଗିରି municipality and one of Balimela. ବାଲିମେଲାରେ ବି ଯେଉଁ କେସ୍ ଆସିଲା, ସେଇଟା ନର୍ମାଲ ମେଡ଼ିକାଲ ପ୍ରେସ୍କ୍ରିପ୍ସନରେ ଆସିକି ଟେଷ୍ଟ ହେଇଥିଲା। ମାଲକାନଗିରିର ଦୁଇଟା କେସ୍ ଭିତରେ ଜଣେ is close contact of previous found positive case. ଯେଉଁ ସେକେଣ୍ଡ ରହିଛନ୍ତି, ସେ ବି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛନ୍ତି ଆଣ୍ଡ ତାଙ୍କର ସର୍ଜରୀ ଗୋଟେ ହେବାର ଥିଲା। ସର୍ଜରୀ ପୂର୍ବରୁ ତାଙ୍କର ସାମ୍ପଲ୍ କଢ଼ାଯାଇଥିଲା। In that basis that sample has been found positive. ଆମେ ସମସ୍ତଙ୍କୁ ଆଣିକି ଆଇସୋଲେଟ୍ କରିଛୁ। ଯେଉଁ ସର୍ଜରୀ ସେ ଲୋକଙ୍କର ହେଇଯାଇଥିଲା, ତ ଦ୍ୟାଟ୍ ବେସିସ୍ରେ ଆମେ ଲିମିଟେଡ୍ OPD conduct କରିବୁ। District headquarter hospital will function in a limited way for emergency OPDs. Ward ସବୁ ଫଙ୍କସନାଲ ଅଛି। ଯେଉଁ ପେସେଣ୍ଟ ଆଡମିଟ୍ ହେଇକି ଅଛନ୍ତି, ଇନଡୋର ସେ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ମେଡିକାଲ କେୟାର ପ୍ରୋଭାଇଡ଼ କରାଯାଇଛି। ଡକ୍ଟର୍ସ ପ୍ଲସ୍ ପାରାମେଡ଼ିକ ଷ୍ଟାଫ୍ ମିଶାଇ କରି 40 ପାଖାପାଖି ରହିଛନ୍ତି, ଯାହାକୁ କି ଆମେ ହୋମ୍ ଆଇସୋଲେସନ୍ ପାଇଁ ଇଏ କରିଛୁ, ଆଇସୋଲେଟ୍ କରିଛୁ। ଆଣ୍ଡ ସବୁ ଡକ୍ଟରମାନଙ୍କର ରିଜଲ୍ଟ ଆସିଲା ପରେ, ଡକ୍ଟର୍ସ, ପାରାମେଡ଼ିକ जो भी ଶୀଘ୍ର ଆସିବ। As soon as we collect the sample on the fifth day and send, we will try that the results are received. ହେଇଥିଲା ତ ବାକି 19ଟା case either some local case ହିସାବରେ କରାଯାଉଛି। If seeing will see the male female ratio, then in the enforcement over last 20 days we have made it a point to
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।